କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଯୋଗ ନିଦ୍ରା ପାଇଁ ମୋତେ ରାଉରକେଲା ଜିରପାଣିରୁ ଡାକିଥିବାରୁ। ଯୋଗ ନିଦ୍ରା ଆମେ ବର୍ତ୍ତମାନ ସମସ୍ତେ ଖୁବ୍ କମ୍ ସମୟ ଭିତରେ କରିବା। ମଣିଷ ଟିକେ ସ୍ୱାର୍ଥୀ ଲୋକ, ତାର ଫାଇଦା ନଥିଲେ ସିଏ କରେନି। ଏବେ ବର୍ତ୍ତମାନ ଯେଉଁ ଜିନିଷ ଆପଣମାନଙ୍କୁ ଶିଖାଇବା ପାଇଁ ଯାଉଛି, ୟା ଦ୍ୱାରା ଆପଣଙ୍କର ଯାହା ଯାହା କିଛି ଲାଇଫରେ, ଜୀବନରେ ଇଚ୍ଛା ଅଛି, ଅଭୀଷ୍ଟ ଅଛି, ସବୁକିଛି ପରିପୂର୍ଣ୍ଣ ହେବ। ଯୋଗ ନିଦ୍ରାର ସଂକଳ୍ପରେ ଆପଣମାନେ ଯାହା ଚାହୁଁଛନ୍ତି ଏ ପୃଥିବୀରୁ, ଏ ଜୀବନରୁ, ସବୁକିଛି ପାଇପାରିବେ। ଦୁଇ, ମାନସିକ ତନାବ, ଚିନ୍ତା, ଟେନସନ୍ ଦୂର ହେବ। ଏ ଯୋଗ ନିଦ୍ରା କରିବା ଦ୍ୱାରା high blood pressure, diabetes, gastric, asthma, ଆର୍ଥରାଇଟିସ୍ଠୁ ଆରମ୍ଭ କରିକି କ୍ୟାନ୍ସର ପର୍ଯ୍ୟନ୍ତ ଏବଂ ଏଇଭଳିଆ ରୋଗ ଯାହାର ଇଲାଜ ନାହିଁ, ଚିକିତ୍ସା ନାହିଁ, ଏ ଯୋଗ ନିଦ୍ରାରେ ସେ ଶକ୍ତି ଅଛି ଯେଉଁଟା ଆପଣ 100% କ୍ୟୁର୍ ହେଇପାରିବେ। ମୁଁ କହୁନି, ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ, ସ୍ୱାମୀ ନିରଞ୍ଜନଜୀ ମହାରାଜ, ସ୍କୁଲ ଅଫ୍ ମୁଙ୍ଗେର, ବିହାର, ଯୋଗ ନିଦ୍ରା ରିସର୍ଚ୍ଚ ଉପରେ ବହୁତ ଗୁଡ଼ିଏ କାମ କରିଛନ୍ତି ଏବଂ ବାଙ୍ଗାଲୋର ବିବେକାନନ୍ଦ ଯୋଗ କେନ୍ଦ୍ର, ଡକ୍ଟର ନାଗେନ୍ଦ୍ର ସ୍ୱାମୀ IRT, QRT, DRT କରିକି ବହୁତ ଗୁଡ଼ିଏ ରୋଗ ଠିକ୍ କରିବାର ପଦ୍ଧତି ବନେଇଛନ୍ତି। ତତ୍ ସହିତ ଯେଉଁମାନେ ଟିକେ ଆଷ୍ଟ୍ରୋଲୋଜି ଉପରେ ବିଶ୍ୱାସ ରଖିଥିବେ, ଯାହାଙ୍କ ଜୀବନରେ ଦୁଃଖ ପରେ ଦୁଃଖ, ସମସ୍ୟା ପରେ ସମସ୍ୟା, କଷ୍ଟ ପରେ କଷ୍ଟ, ପୀଡ଼ା ପରେ ପୀଡ଼ା ଆସି ଚାଲିଥାଏ, ଚୋର ଚପେଟ, ଆକ୍ସିଡେଣ୍ଟ, ରୋଗ, ଦୁଃଖ, ଦରିଦ୍ରତା ଦୋଷ ଇତ୍ୟାଦି ଯାହାର ଲାଇଫରେ ସମସ୍ୟା ଥାଏ, ଅର୍ଥାତ୍ ନଅଟା ଗ୍ରହକୁ ଯେଉଁମାନେ ଲାଇଫରେ ବାଲାନ୍ସ କରିପାରନ୍ତିନି, ଯାହାର ଶନି ମହାଦଶା, ରାହୁ ମହାଦଶା କିମ୍ବା ଯାହାର ଜାତକରେ କୁଣ୍ଡଳୀରେ ବିଷ ଯୋଗ ଅଛି, ଜଡ଼ ଦୋଷ ଅଛି, ରାହୁ ମହାଗ୍ରହ ସହିତ ଚନ୍ଦ୍ରମା, ଶନି ସହିତ ଚନ୍ଦ୍ରମା, ଏଇଭଳିଆ ଲୋକ life long mental depression, mental thought, ବିଷ ଯୋଗ ତାକୁ କୁହାଯାଏ ଜ୍ୟୋତିଷରେ। ତ ଏମିତି ଯାହାର ସମସ୍ୟା ଅଛି, ଏ ଯୋଗ ନିଦ୍ରା ଦ୍ୱାରା ଆପଣମାନେ ସମସ୍ୟାର ସମାଧାନ ପାଇପାରିବେ। ଦରିଦ୍ର ଦୋଷଠୁ ଆରମ୍ଭ କରିକି ଯେଉଁ ମାଆମାନଙ୍କର ବିବାହ ଠିକ୍ ଟାଇମ୍ରେ ହେଇପାରୁନାହିଁ, ସନ୍ତାନହୀନତାଠୁ ଆରମ୍ଭ କରିକି ନପୁଂସକତା ଦୋଷ ଇତ୍ୟାଦି ନିବାରଣ ପାଇଁ ଏ ଯୋଗ ନିଦ୍ରା ଅତ୍ୟନ୍ତ ଉପକାରୀ। ସର୍ଟକଟ୍ରେ ଫାଇଦା ବତେଇଦେଲି। ଏବେ ଆମେ କାମ କରିବା ସମସ୍ତେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶବାସନରେ ଶୋଇପଡ଼ିବେ, ହାତ ପଛକୁ କରିଦେବେ। ଖୁବ୍ କମ୍ ସମୟରେ ତିନିଟା ଟେକ୍ନିକ୍ ଆମେ ଶିଖିବା, QRT, IRT, DRT। ସମସ୍ତେ ଲମ୍ବା ହେଇଯିବେ। ବହୁତ ସୁନ୍ଦର। ଫଟାଫଟ, ଆପଣ ଡିଲେ କଲେ ଇଆଡ଼େ ମୋତେ ପ୍ରେସର ଅଛି, ସମୟ ନାହିଁ କହିକି। ମୋତେ କମ୍ ସମୟ ଭିତରେ ଆଜ୍ଞାମାନଙ୍କୁ ସାରିବାର ଅଛି। ଆପଣ କରିସାରିଲା ପରେ ନିଜେ ଅନୁଭବ କରିବେ ଯେ ଏଇ 5-10 ମିନିଟ୍ ଭିତରେ କ'ଣଟା ପାଇଲେ। ପ୍ଲିଜ୍ ସମସ୍ତେ ଶବାସନରେ ଲମ୍ବା ହେଇଯାଆନ୍ତୁ। ଦୁଇଟା ପାଦକୁ ଗୋଟେ ଫିଟ୍ ଅନ୍ତର ବା ଗେପ୍ ବା ଫୈସଲା ରହିବ। ହାତ ଦୁଇଟା ଆକାଶ ଆଡ଼କୁ ନାଇଁ, ପୁରା ଫ୍ଲାଟ୍ ରହିବନି, ଗୋଟେ ଫୁଟ ଡିଷ୍ଟାନ୍ସ ରହିବ। ଶବ ଭଳିଆ ପଡ଼ିକି ରହିବେ। ମୋ ଆଡ଼କୁ ଦେଖିବାର କିଛି ନାହିଁ, ବୁଝିକି କରିବେ। ଆଖି ବନ୍ଦ ରହିବ। ବର୍ତ୍ତମାନ ଆପଣଙ୍କୁ ମାତ୍ର 10ରୁ 15 ମିନିଟ୍ ଆଖି ଖୋଲିବାର ନାହିଁ, କେବଳ ଶୁଣିବାର ଅଛି। କାନ ଖୋଲା କରିଦିଅନ୍ତୁ। ଇଏ ଯୋଗନିଦ୍ରା ପଦ୍ଧତି ମହାମୂର୍ଖକୁ ବି ପଣ୍ଡିତ ବନେଇ ଦେବାର ଶକ୍ତି ରଖେ, ଦରିଦ୍ରକୁ ମହାଧନୀ ବନେଇ ଦେବାର ଶକ୍ତି ରଖେ, ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ରଖେ। ତେଣୁ ଇଏ ଯୋଗନିଦ୍ରା ମହାମହୌଷଧି ଏବଂ ବହୁତ ଭୟ ପ୍ରଚଣ୍ଡ ଉନ୍ନତିକର ଟେକ୍ନିକ୍ ଅଟେ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ପାଇଁ, ଜୀବନରେ ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁ। ବର୍ତ୍ତମାନ ବାଁ ଗୋଡ଼ ଢିଲା, ଡାହାଣ ଗୋଡ଼ ଢିଲା। ବାଁ ହାତକୁ ଢିଲା ଛାଡ଼ି ଦିଅନ୍ତୁ, ଡାହାଣ ହାତକୁ ଢିଲା ଛାଡ଼ି ଦିଅନ୍ତୁ, ମଧ୍ୟ ଶରୀର ଢିଲା। ଲମ୍ବା ଗେହରା ଶ୍ୱାସ, ପେଟ ଫୁଲେଇ ଦିଅନ୍ତୁ ଶ୍ୱାସ ନେଇକି। ଆଉ ଗୋଟେ ସାଧାରଣ ଓମକାର, ଓମ୍। ବହୁତ ସୁନ୍ଦର କଲେ, ବହୁତ ସୁନ୍ଦର, ସାବାସ, ବହୁତ ବଢ଼ିଆ। ବସ୍, ଏବେ ମୁଁ ଯାହା କହିବି ତାକୁ ଆପଣମାନେ ଅନୁକରଣ କରିବେ ବା ଫଲୋ କରିବେ। ଦୁଇଟା ପାଦକୁ, ପାଦର ଆଙ୍ଗୁଳିକୁ ଟାଇଟ୍, ହଲେଇବାର ନାହିଁ।
କିଛି ହଲିବ ନାହିଁ। ଆପଣ ବର୍ତ୍ତମାନ ଗୋଟେ ଶବ, ବାସ୍। ହାତ ଗୋଡ଼ କିଛି ହଲିବନି। ମେଣ୍ଟାଲି ଟାଇଟ୍ କରିବେ। ପାଦର ଆଙ୍ଗୁଳି ଟାଇଟ୍, ଏଡ଼ି ଟାଇଟ୍, ଗୋଇଠି ଟାଇଟ୍, ପୁଟିଆ ଆଣ୍ଠୁ ଟାଇଟ୍, ଜଙ୍ଘ ଟାଇଟ୍, ପେଟ ଟାଇଟ୍, ଛାତି ଟାଇଟ୍, ହାତର ଆଙ୍ଗୁଳି ଟାଇଟ୍, କହୁଣି, ମଣିବନ୍ଧ, କାନ୍ଧ, ବେକ ଟାଇଟ୍। କୌଣସି ଜିନିଷ ହଲିବ ନାହିଁ। ଦାନ୍ତକୁ ଦବେଇବେ, ସାରା ଶରୀର ଟାଇଟ୍, ଆଉ ଜୋରରେ ଟାଇଟ୍, ଫୁଲ୍ ଟାଇଟ୍, ଢିଲା, ଆରାମ, ଢିଲା, ଆରାମ, ଶାନ୍ତି, ଢିଲା, ଆରାମ, ଶାନ୍ତି। ଲମ୍ବା ଗହରା ଶ୍ୱାସ ନେଇକି ଓମକାର କରିବେ। ବହୁତ ସୁନ୍ଦର, ବହୁତ ବଢ଼ିଆ। Quick relaxation technique part 2। ବାଁର ପାଦ ଆଙ୍ଗୁଳି, ବାଁ ପାଦ ଢିଲା। ଦୟା କରିକି ହାତ ଗୋଡ଼ ହଲେଇବେନି, ମୋ ଆଡ଼େ ଦେଖିବେନି, ଆଖି ବନ୍ଦ କରିକି ଶବ ଭଳିଆ ପଡ଼ି ହିଁ ଥାଆନ୍ତୁ। ଅନୁରୋଧ କରୁଛି, କେହି କୌଣସି ଜିନିଷ ହଲେଇବେ ନାହିଁ, କିଛି ହଲିବ ନାହିଁ। ଶବ ମାନେ ଶବ। ବାଁ ପାଦ ଆଙ୍ଗୁଳି ଢିଲା, ଡାହାଣ ପାଦ ଆଙ୍ଗୁଳି ଢିଲା। ଢିଲା ଛାଡ଼ି ଦିଅନ୍ତୁ ମାନସିକ ଭାବରେ, କିଛି ହଲେଇବେ ନାହିଁ, କୌଣସି ହଲଚଲ ନାହିଁ। ଶବର କୌଣସି ହଲଚଲ ନଥାଏ, କୌଣସି ହଲଚଲ କରିବେନି। ମଝିରେ ଆଖି ଖୋଲିବେନି। ଶ୍ୱାସ ସାମାନ୍ୟ ଗତି ରହିବ। ଦୁଇଟା ପାଦ ଢିଲା, ଆରାମ, ଶାନ୍ତି। ପାଦଠାରୁ ଏଡ଼ି ପର୍ଯ୍ୟନ୍ତ ଢିଲା, ଆରାମ, ଶାନ୍ତି। ଦୁଇଟା ଆଣ୍ଠୁ ପର୍ଯ୍ୟନ୍ତ ଢିଲା, ଆରାମ, ଶାନ୍ତି। ଦୁଇଟା ଜଙ୍ଘକୁ ବନ୍ଦ ଆଖିରେ ମନକୁ ନେଇଯାଆନ୍ତୁ, ଚେତନାକୁ ନେଇଯାଆନ୍ତୁ। Drive your consciousness, relax, Shanta, cool, କାମ୍। ଅଣ୍ଟା ପର୍ଯ୍ୟନ୍ତ ମନକୁ ନେଇଯାଆନ୍ତୁ। ଢିଲା, ଆରାମ, ଶାନ୍ତି। ପାଦର ଆଙ୍ଗୁଳିରୁ ଅଣ୍ଟା ପର୍ଯ୍ୟନ୍ତ ଢିଲା, ଆରାମ। ଲମ୍ବା ଗହରା ଶ୍ୱାସ। ଆ ଅକାରର ଉଚ୍ଚାରଣ କରିବେ। ଆ। ହାତ ପାପୁଲି ଢିଲା, ହଲେଇବେ ନାହିଁ। ମଣିବନ୍ଧ କହୁଣୀ ପର୍ଯ୍ୟନ୍ତ ଢିଲା, ଆରାମ। କାନ୍ଧ ଢିଲା, ପେଟର ତଳିଭାଗ, ନିମ୍ନ ଅଙ୍ଗ, ଛାତି, ମନକୁ ପିଠି ଆଡ଼କୁ ନେଇଯାଆନ୍ତୁ, କାନ୍ଧ ପର୍ଯ୍ୟନ୍ତ ଢିଲା, ଆରାମ, ଶାନ୍ତି। ପାଦର ଆଙ୍ଗୁଳିରୁ କାନ୍ଧ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଢିଲା ଛାଡ଼ି ଦିଅନ୍ତୁ। ଲମ୍ବା ଗହରା ଶ୍ୱାସ, ଉକାରର ଉଚ୍ଚାରଣ କରିବା। ସମସ୍ତେ ଏକା ସାଙ୍ଗେ ଲମ୍ବା ଗହରା ଶ୍ୱାସ ନେଇକି ପେଟ ଫୁଲ କରନ୍ତୁ। ଉ। ବହୁତ ବଢ଼ିଆ, ବହୁତ ସୁନ୍ଦର କରୁଛନ୍ତି। ବାସ୍ ଗୋଟିଏ ଧ୍ୟାନ ଦେବେ, ଆଖି ଖୋଲିବେନି, ହାତ ଗୋଡ଼ ହଲେଇବେନି, ଶବ ଭଳିଆ ପଡ଼ିକି ରହିଥିବେ। ଥାର୍ଡ଼ ପାର୍ଟ, ବେକ ଢିଲା, ଥୋଡ଼ି, ଓଠ ଢିଲା, ନାକ, ବାଁ ନାକ, ଡାହାଣ ନାକ ଢିଲା, ଡାହାଣ ଆଖି, ବାଁ ଆଖି ଢିଲା, କପାଳ ଢିଲା, ମୁଣ୍ଡ, ମୁଣ୍ଡର ପଛ ଭାଗ, ବାଁ ପଛ ଭାଗ, ଡାହାଣ ପଛ ଭାଗ ମୁଣ୍ଡ, ସମ୍ପୂର୍ଣ୍ଣ ମୁଣ୍ଡ ଢିଲା। ପାଦର ଆଙ୍ଗୁଳିରୁ ମୁଣ୍ଡ ପର୍ଯ୍ୟନ୍ତ ଢିଲା, ଆରାମ, ଶାନ୍ତି। ଲମ୍ବା ଗହରା ଶ୍ୱାସ, ଲମ୍ବା ଗହରା ଶ୍ୱାସ, ମକାର का उच्चारण। सारा शरीर ढीला, सारा शरीर ढीला, आराम, शांति। लंबा गहरा श्वास। ओम। 15 सेकेंड मौन, साइलेंस, फील the silence. ମୌନତାର ଅନୁଭବ କରନ୍ତୁ। ସବୁ କିଛି ସୁନସାନ, ମୌନ, ଶାନ୍ତ, ଢିଲା, ଆରାମ। ମନକୁ ପେଟରେ ଲଗେଇ ଦିଅନ୍ତୁ। ଶ୍ୱାସ ପ୍ରଶ୍ୱାସ ଯେମିତି ଆସୁଛି, ଯେମିତି ଯାଉଛି, ତାକୁ କେବଳ ନିରୀକ୍ଷଣ କରିବେ। ଶ୍ୱାସ ପ୍ରଶ୍ୱାସ ନେବାକୁ ଚେଷ୍ଟା କରିବେ ନାହିଁ। କେବଳ ପେଟ ଏବଂ ଶ୍ୱାସକୁ ନିରୀକ୍ଷଣ କରିବେ। ଦ୍ରଷ୍ଟା, ସାକ୍ଷୀ, ଆତ୍ମା ଭାବରେ ଭିତରୁ ଦେଖିବେ କେମିତି ଆସୁଛି, କେମିତି ଯାଉଛି। ବାସ୍, 5 ଥରରୁ 7 ଥର। ମନକୁ ଛାତିରେ ଲଗେଇ ଦିଅନ୍ତୁ। ଯେଉଁ ଭଳିଆ ସାମାନ୍ୟ ଶ୍ୱାସ ପ୍ରଶ୍ୱାସ ଗତି ଆସୁଛି, ସେତିକି ହିଁ କରିବେ, ତାଠୁ ଅଧିକା କିଛି ନାହିଁ। ଏଫର୍ଟଲେସ୍ ବ୍ରିଦିଂ, ନୋ ପ୍ରୟାସ, କୌଣସି ପ୍ରକାର ପ୍ରୟାସ ନାହିଁ। ଯେମିତି ଆସୁଛି, ଯେମିତି ଯାଉଛି, 5 ଥରରୁ 7 ଥର ଶ୍ୱାସ ପ୍ରଶ୍ୱାସକୁ ନିରୀକ୍ଷଣ କରନ୍ତୁ। ମନକୁ ନାକ ମଧ୍ୟକୁ ନେଇଯାଆନ୍ତୁ। ନାକ ମଧ୍ୟରେ ଶ୍ୱାସ ପ୍ରଶ୍ୱାସ କେମିତି ଆସୁଛି, କେମିତି ଯାଉଛି, କେବଳ ଦେଖନ୍ତୁ। ଏଫର୍ଟଲେସ୍ ବ୍ରିଦିଂ, 5 ଥର ମାତ୍ର। ବର୍ତ୍ତମାନ ମନକୁ ପାଦର ଆଙ୍ଗୁଳିକୁ ନେଇ ଆସନ୍ତୁ। କେବଳ ଦେଖିବେ, ହଲେଇବାର ନାହିଁ, ଢିଲା ଛାଡ଼ିବାର ନାହିଁ, ଆଖି ଖୋଲିବେନି, ଶରୀର ହଲିବନି। ପାଦର ତଳିପା ଆଣ୍ଠୁ ପର୍ଯ୍ୟନ୍ତ, ଜଙ୍ଘ ପର୍ଯ୍ୟନ୍ତ, ନିତମ୍ବ, ପିଠି ଭାଗକୁ କେବଳ ଦେଖିବେ। ପେଟ, ଛାତି, ପାଦ, ହାତର ପାପୁଲି, ମଣିବନ୍ଧ, କହୁଣୀ, କାନ୍ଧ, ବେକ, ଗଳା, ଥୋଡ଼ି, ନାକ, ଆଖି, ମୁଣ୍ଡ। ଆରାମ, ରିଲାକ୍ସ, ଶାନ୍ତି। ଲମ୍ବା ଗହରା ଶ୍ୱାସ ନେଇକି ପେଟକୁ ଫୁଲେଇବେ, 5, ତଳକୁ ଆଣିବେ, 4, ପୁଣି ଫୁଲେଇବେ, 4, ପୁଣି ଧୀରେ ଧୀରେ ତଳକୁ ଆଣିବେ, 3, ପୁଣି ଧୀରେ ଧୀରେ ଉପରକୁ ନେବେ, 2, ପୁଣି ଧୀରେ ଧୀରେ ପେଟ ତଳକୁ ଆଣିବେ, 1, ପୁଣି ଶ୍ୱାସ ଉପରକୁ ପେଟ ଫୁଲେଇବେ, 0।
ପେଟ ତଳକୁ ଶୋଉନ୍। ବର୍ତ୍ତମାନ ଅନୁଭବ କରନ୍ତୁ, ୟା ପୂର୍ବରୁ କେମିତି ଲାଗୁଥିଲା, ବର୍ତ୍ତମାନ କେମିତି ଲାଗୁଛି। The difference between before and after practicing this Yoga Nidra. ଲମ୍ବା ଗହରା ଶ୍ୱାସ। ଓମ୍। ଶୋଇକି ଆଖି ବନ୍ଦ ରହିବ, ଦୁଇଟା ହାତକୁ ମାଲିସ ଆଖି ଉପରେ ରଖିବେ। Simple press and palming, press and palming. ଧୀରେ ଧୀରେ ତା ମଧ୍ୟରୁ ଆଖିକୁ ଖୋଲିକି ହାତର ଆଙ୍ଗୁଳିର ଛିଦ୍ର ମଧ୍ୟରୁ ଆକାଶକୁ ଦେଖିବେ। ବହୁତ ସୁନ୍ଦର। ବାଁ କଡ଼ ମାଡ଼ିକି ଉଠିକି ବସିଯାଆନ୍ତୁ ଧୀରେ ଧୀରେ, ଆରାମରେ। ପ୍ଲିଜ୍ କେହି କାହା ଆଡ଼େ ଦେଖିବେନି, ମୋ ଆଡ଼େ ଦେଖନ୍ତୁ କେବଳ। ଇଏ ଯୋଗ ନିଦ୍ରା ବହୁତ ଗୁଡ଼ିଏ ଟେକ୍ନିକ୍ ଅଛି, ମୁଖ୍ୟତଃ 7ଟା ଟେକ୍ନିକ୍: IRT, QRT, DRT, cyclic meditation, ଆବର୍ତ୍ତନ ଧ୍ୟାନ ଯୋଗ, ସୁପ୍ରା ୟୋଗା, ଯୋଗ ନିଦ୍ରା ଇତ୍ୟାଦି। ୟୁଟ୍ୟୁବରେ ଯିବେ, ଯୋଗ ନିଦ୍ରା ବାय ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ और ସ୍ୱାମୀ ନିରଞ୍ଜନ ସରସ୍ୱତୀ और ଆର୍ଟ ଅଫ୍ ଲିଭିଂର 20 ମିନିଟ୍ର ଅଛି, ସତ୍ୟାନନ୍ଦ ସରସ୍ୱତୀଙ୍କର 49, ନିରଞ୍ଜନ ସ୍ୱାମୀଙ୍କର 27 ମିନିଟ୍ର। ଟପ୍ 1। କାହିଁକି କରିବେ? ଜୀବନରେ ଭୟଙ୍କର ସମସ୍ୟା ଥିବ, କଷ୍ଟରେ ଥିବେ, ପୀଡ଼ାରେ ଥିବେ, ମାନସିକ ଦୁର୍ଦ୍ଦଶାରେ ଥିବେ, କୌଣସି ପ୍ରକାର ଶନି ମହାଦଶା କିମ୍ବା ଶନି ସାଢ଼େ ସାତିର ପ୍ରୋବ୍ଲେମ୍ ଥିବ, ଲାଇଫରେ ବିଭିନ୍ନ ଭୟଙ୍କର ଭାବରେ ମାନ ସମ୍ମାନ ହାନି ସମସ୍ୟା ଥିବ, ଆପଣ ଏ ଯୋଗ ନିଦ୍ରା କରିକି ଦେଖନ୍ତୁ। କୋର୍ଟ କଚେରୀ, ଚୋର ଚପେଟ, ମାଲି ମକଦ୍ଦମା ଇତ୍ୟାଦି ସମସ୍ୟା ଥିବ, ମାନସିକ ଭାରସାମ୍ୟ ହରେଇଥିବେ, ମନ ଭିତରେ ଆତ୍ମହତ୍ୟାର ପ୍ରବଣତା ଆସୁଥିବ, ଇଏ ଯୋଗ ନିଦ୍ରା କରିକି ଦେଖିବେ, ତୁରନ୍ତ ତୁରନ୍ତ ରେଜଲ୍ଟ ମିଳିବ। ହାଲାକି ସମୟ କମ୍ ଥିବାରୁ ପୁରା ରାଇଟ୍ ୱେରେ କରାହେଇନି। ଦୁଇଟା ସଂକଳ୍ପ ଆରମ୍ଭରେ ଆଉ ଲାଷ୍ଟରେ ଥାଏ। ସେ ସଂକଳ୍ପରେ ଆପଣ ଯାହା ସଂକଳ୍ପ କରିବେ 100% ସକ୍ସେସ୍ ହେବ। 35 ବର୍ଷର ଅନୁଭବରୁ କହୁଛି। 35 ବର୍ଷ ହେଲା ରାଉରକେଲା ଜଗଦା ଝିରପାଣିରେ ଆମର ଯୋଗ କେନ୍ଦ୍ର ଚାଲିଛି। ଆମର ଯୋଗ ଟିଚର୍ସ ଟ୍ରେନିଂ କୋର୍ସ କଣ୍ଟିନ୍ୟୁ ହୁଏ। ୟୁଟ୍ୟୁବରେ ବର୍ତ୍ତମାନ ଯେଉଁ ରେକର୍ଡ଼ିଂ ଚାଲିଛି, ଆମର ଟିଚର୍ସ ମାନେ ରେକର୍ଡ଼ିଂ କରୁଛନ୍ତି, ୟୁଟ୍ୟୁବରେ ୟୋଗା ଗୁରୁକୁଲ ଟିଚର୍ସ ଟ୍ରେନିଂ କୋର୍ସ ମନେ ରହିବନି ଯଦି ସଞ୍ଜୟ କ୍ୟାପିଟାଲ G 75 type କରିବେ, 27ଟା ଚ୍ୟାନେଲ୍ ବାହାରିବ, ୟୋଗା, ନେଚୁରୋପାଥି, ପଞ୍ଚଗବ୍ୟ, ଗୋରକ୍ଷା ଇତ୍ୟାଦି ବିଷୟରେ। ତା ଭିତରେ ୟୋଗା ଗୁରୁକୁଲ ଚ୍ୟାନେଲରେ ୟାର ଡିଟେଲ୍ ମିଳିଯିବ ଆପଣଙ୍କୁ। और ବେନିଫିଟ୍ ବାय ଯୋଗ ନିଦ୍ରା ବାय ଆଚାର୍ଯ୍ୟ ସଞ୍ଜୟ ଜି ଲେଖିଲା ମାନେ ବି ମୋର ପ୍ରାୟ 60-70ଟା ଭିଡ଼ିଓ ବାହାରିବ ଡିଫରେଣ୍ଟ ଯୋଗ ନିଦ୍ରାର। ତ ଇଏ ଏଇଭଳିଆ ଜିନିଷ ଅଟେ ଯାହାର ଫାଇଦା ମୁଁ ଜୀବନରେ ଯେଉଁ ଯେଉଁ ଜାଗାରେ ଦେଇଛି, ସେମାନେ ସମସ୍ତେ ଅତି ଆନନ୍ଦିତ। ଗୋଟେ ମିନିଟ୍ ଭିତରେ ସବୁ ଫାଇଦା ଗଣେଇ ଦେଉଛି। ଏକ, ମାନସିକ ତନାव, ଚିନ୍ତା, ଟେନସନ୍, ଡିପ୍ରେସନରୁ ରକ୍ଷାର ରାସ୍ତା ଯୋଗ ନିଦ୍ରା। ମୋର କୁନି କୁନି ଯେଉଁ ଛୁଆ ଭାଇ ଭଉଣୀମାନେ ଅଛନ୍ତି, ଆଜ୍ଞାମାନେ, କ୍ରିଏଟିଭ୍ କ୍ୱାଲିଟି, ସୃଜନାତ୍ମକ ବିକାଶ ଯୋଗ ନିଦ୍ରା ଦ୍ୱାରା। କନଫିଡେନ୍ସ ମ୍ୟାନେଜମେଣ୍ଟ, ବେଶୀ କନଫିଡେନ୍ସ ହେଲେ ଓଭର କନଫିଡେନ୍ସ ହେବ, କନଫିଡେନ୍ସ ମ୍ୟାନେଜମେଣ୍ଟ, ପର୍ସନାଲିଟି ଡେଭଲପମେଣ୍ଟ, ସମସ୍ତ ଇଚ୍ଛାର ପୂର୍ତ୍ତି, ଧନ ଜନ ଗୋପ ଲକ୍ଷ୍ମୀର ପ୍ରାପ୍ତି, ଧର୍ମ ଅର୍ଥ କାମ ମୋକ୍ଷର ମାର୍ଗ, ଭକ୍ତି ମୁକ୍ତିର ମାର୍ଗ, ପରମାନନ୍ଦ, ପରମ ଶାନ୍ତି, ପରମ ତୃପ୍ତି ଏବଂ ସୁଖ ଜୀବନରେ ପ୍ରାପ୍ତି, ଦୁର୍ବଳତା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ଟ୍ରିଟମେଣ୍ଟ କହିଦେଉଛି, କ୍ଷମା କରିବେ କୁନି କୁନି ମାନେ ଅଛନ୍ତି, ଯେଉଁ ପୁରୁଷ ଦୋଷ ଇତ୍ୟାଦି ପାଇଁ ଇଏ ସଲିଡ଼ କାମ କରେ। ଯେଉଁମାନେ ଅକ୍ଷମତା ଅଛନ୍ତି, କ୍ଷମା କରିବେ, ସମଝଦାର को ଇଶାରା କାଫି ହେ। ପୁରୁଷ ବନ୍ଧୁମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ, ବହୁତ ଶକ୍ତି ଦିଏ। ଆଷ୍ଟ୍ରୋଲୋଜି ଆମର ଅଛି ତ, ଆଷ୍ଟ୍ରୋଲୋଜିକାଲ ସମସ୍ୟା ଯେଉଁଟା କହିଲି, ବିଷଯୋଗ, ଜଡ଼ ବୁଦ୍ଧି, ରାହୁଯୁକ୍ତ ବୁଧ, ରାହୁଯୁକ୍ତ ଚନ୍ଦ୍ରମା, ଏହି ସମସ୍ୟା ଇଏ ଯୋଗ ନିଦ୍ରା ସଲିଡ଼ କାମ ଦିଏ। ଏବଂ ଯେଉଁମାନଙ୍କ ଜୀବନରେ ଦରିଦ୍ର ପୀଡ଼ା, ଅର୍ଥ ହେଉନି, ବହୁତ ପଇସା ଚେଷ୍ଟା କରୁଛନ୍ତି, କମଉନାହାନ୍ତି, ହଁ ଟିକେ ଜାତକ ଦେଖିବାକୁ ପଡ଼ିବ, ତାପରେ ଡିଟେକ୍ଟ କରାଯାଏ। ଏବଂ ଏମିତି ଲୋକ ଥିବେ ଯାହାର ଜୀବନ ସାରା ରୋଗ ଥିବ, ଜୀବନ ସାରା ମେଡ଼ିସିନ ଆଉ ହସ୍ପିଟାଲ ପଛରେ ଦୌଡ଼ୁଥିବେ, କେବେ ଛାଡ଼େନି ତାଙ୍କ ଲାଇଫରୁ।
ଇଏ ସଲିଡ୍ ଟ୍ରିଟମେଣ୍ଟ ଅଟେ, ଅସମ୍ଭବ କାମ ଇଏ କରାନ୍ତି ଯୋଗ ନିଦ୍ରା। ଏବଂ ଯେଉଁମାନଙ୍କ ଜୀବନରେ କୋର୍ଟ କଚେରୀ, ମାଲି ମକଦ୍ଦମା, ଜୀବନ ସାରା କୋର୍ଟ ଦୌଡ଼ୁଛନ୍ତି, ଏଇଭଳିଆ ଗ୍ରହ ଦଶାରେ ଅଛି, ଇଏ ଯୋଗ ନିଦ୍ରା ଲାଇଫ୍ର ଏନର୍ଜିକୁ ବାଲାନ୍ସ କରାଏ। ଆକର୍ଷଣ ଶକ୍ତି, ମା ଭଉଣୀମାନେ କହିଦେଉଛି, ଆମେ ବହୁତ ସାଜସଜ୍ଜା, ଫେୟାର ଆଣ୍ଡ ଲଭଲି ସବୁ ଲଗାଉ, କିନ୍ତୁ ଆମର ଆକର୍ଷଣ ଶକ୍ତି ନଥାଏ। ଆମେ ଭିଡ଼କୁ ଯାଉ, ଆମକୁ ଲୋକ କେହି ଦେଖିପାରନ୍ତିନି, କିମ୍ବା ଆମକୁ ଲାଗେ ଆରେ ଆମକୁ କେହି ଦେଖୁନାହାନ୍ତି। ପ୍ରୋବ୍ଲେମ୍ କେଉଁଠି ହେଲା? ଆଚ୍ଛା, ଯାହାର ଲଗ୍ନରେ ଶନି ବସିଥିବ ତାଙ୍କର ଏ ସମସ୍ୟା ଥାଏ, ସମସ୍ତେ ତାଙ୍କୁ କେହି ଦେଖନ୍ତିନି। ଠିକ୍ ଅଛି, ତ ସେଇଭଳିଆ କଣ୍ଡିସନ୍ ପାଇଁ ଯୋଗ ନିଦ୍ରା ବେଷ୍ଟ। ଆପଣ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇପାରିବେ ଏବଂ ଆପଣଙ୍କ ଭିତରେ ସେଇଭଳିଆ ଉର୍ଜା ଯେଉଁଟା ଆପଣ ଅନ୍ୟକୁ ପ୍ରଭାବିତ କରିପାରିବେ। ତ ଏଇଟା ଥିଲା ୟୋଗା ବେନିଫିଟ୍। ଆଉ ଆମର ଆସନ୍ତା 11 ଜୁନ୍ରୁ ଅଗଷ୍ଟ ଜୁନ୍ ପର୍ଯ୍ୟନ୍ତ ପଞ୍ଚଗବ୍ୟ ଆୟୁର୍ବେଦ ପ୍ରାକୃତିକ ଚିକିତ୍ସା ଏବଂ ୟୋଗା ଟିଚର୍ସ ଟ୍ରେନିଂ କୋର୍ସ ରାଉରକେଲାରେ ହେବ। ଆଉ ସମ୍ପର୍କ ପାଇଁ 9437580589। ଆଉ ଏ ଭିଡ଼ିଓ ଯାହା କିଛି ଅଛି, ଆପଣମାନେ ୟୁଟ୍ୟୁବରେ ସଞ୍ଜୟ G75ରେ ଦେଖିପାରିବେ। ଧନ୍ୟବାଦ, ନମସ୍କାର। କୌଣସି ପ୍ରଶ୍ନ ଉତ୍ତର କହିପାରନ୍ତି। ଯୋଗ ନିଦ୍ରା ଦ୍ୱାରା କାହାକୁ କିଛି ଲାଗିଲା କହିପାରନ୍ତି। ୟେସ୍, ଟାଇମ୍ ହେଇଗଲା। ହଁ, ଟାଇମ୍ ହେଇଗଲା, ଘଣ୍ଟି ବାଜିଗଲା। କାହାର କିଛି ଯଦି ପ୍ରଶ୍ନ ଅଛି, ମୋତେ ପର୍ସନାଲି ପଚାରିପାରନ୍ତି। ମୋତେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ, ଆଉ ଏ ମୌକା ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଶାନ୍ତି ପ୍ରାର୍ଥନା ଜଗା ଭାଇ କରିବେ।